ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଅସ୍ତ୍ର ଉପରେ ଫର୍ମା ପକାଇକି କିପରି କଟିଂ କରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କଟିଂ କରିବା। ମୁଁ ଅସ୍ତ୍ର ନେଇଛି, ଏପଟ ଅଛି ଖୋଲା, ଏପଟ ଫୋଲ୍ଡ ପଟ ଅଛି। ଏଇଟା ମୁଁ ଫର୍ମା କେମିତି ପକାଉଛି ଦେଖନ୍ତୁ। କରିକି ଏଇଟା ହେଉଛି ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ଏମିତି ପକେଇକିରି ଚିହ୍ନ ଦେଇଦେବି। ଏସ୍ ପଟି ଏମିତି ପକେଇଦବା, ଏସ୍ ପଟି। ତାପରେ କଟୋରୀଟି ଏମିତି ନେଇଯିବା। କଟୋରୀ ସବୁବେଳେ କପଡ଼ାର ଓର୍ବା ପକେଇବେ, ସିଧା ପକେଇବେନି। ଏଇଟା କଟୋରୀ 2। ଏଇଟା ହେଉଛି ଭି ପଟି। ଆକୁ ଏବେ ମୁଁ ଏମିତି ଚିହ୍ନ ଦେଇଦେଉଛି। ଏସବୁ ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ କଟିଂ କରିଦେବା। ହଁ। କଟିଂ ସରିଗଲା। ଏବେ ମୁଁ ହାତ କଟିଂ କରୁଛି। ହାତ କଟିଂ କଲେ ଏଇଠୁ ଯୋଉ 1.5 ଇଞ୍ଚ ଫିଟିଂ ମାର୍ଜିନ ଛାଡ଼ିକିରି ଏଇଠୁ ଏମିତି ମାପିକି ନେଇଯିବା। 8 ହେଉଛି। 8ରେ ଗୋଟେ ଚିହ୍ନ ଦେଇଦେଲି। ପ୍ରଥମେ ଲମ୍ବ ନେଇଯିବା। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 8 ହାଫ୍, ମୁଁ 1 ଇଞ୍ଚ ନେଇଯିବି ଏକ୍ସଟ୍ରା। 9 ହାଫ୍, ଆମେ ଏଠି ଚିହ୍ନ ଦେଇଥିଲେ କେତେ? 8ରେ, 8ରେ ଗୋଟେ ଚିହ୍ନ ଦେଇଦେଲି। ଆମେ ବ୍ଲାଉଜରେ ଫିଟିଂ ମାର୍ଜିନ୍ ପାଇଁ ଯେମିତି 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, 1.5 ଇଞ୍ଚ ନେଇଯିବା। ତଳକୁ 3 ଇଞ୍ଚ, 3 ଇଞ୍ଚରେ ତଳକୁ ନେବା। ଏଇଠୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ମହୁରି ଅଛି 11 ହାଫ୍, ମୁଁ ଏଠି 5.5କୁ 2 ସୁତରେ ଚିହ୍ନ ଦେଲି। ତାପରେ 1.5 ଇଞ୍ଚ, ଏଟାକୁ ଆମେ ଦେଢ଼ିଆ ଅଛି, ମୁଁ ଏଟା ସିଧା କରିଦେଉଛି। ଏଇଠୁ ଏମିତି ସେପ୍ କରିକି ଆଣିକି ଏଇଠି ଲଗେଇବା। ତାପରେ ଏମିତି ଗାର ଦେଇଦେବା, ଫିଟିଂ ମାର୍ଜିନ୍ ଗାର ଦେଇଦେବା। ମୁଁ ଆକୁ ଏବେ କଟିଂ କରିଦେଉଛି। ହାତ କଟିଂ କରିଦେଇଛି। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।